5 ନମ୍ବର ଟେଷ୍ଟ ଏବେ ରୋମାଞ୍ଚକର ସ୍ଥିତିରେ। ହଁ ଆଜ୍ଞା ଦର୍ଶକ ବନ୍ଧୁ, ଲଣ୍ଡନର ଓଭାଲରେ ଟିମ୍ ଇଣ୍ଡିଆ ଏବଂ ଟିମ୍ ଇଂଲଣ୍ଡ ମଧ୍ୟରେ 5 ନମ୍ବର ଟେଷ୍ଟ ଚାଲୁଅଛି। 5 ନମ୍ବର ଟେଷ୍ଟର ଡେ 2 ଖେଳ ଶେଷ ସୁଦ୍ଧା ଟିମ୍ ଇଣ୍ଡିଆ 75 ରନ୍ରେ ଦୁଇଟି ୱିକେଟ୍ ହରାଇଛି ଏବଂ ଯଶସ୍ୱୀ ଜୟସ୍ୱାଲ 49 ବଲରୁ 51 ରନ୍ରେ ଅପରାଜିତ ଅଛନ୍ତି। ଟିମ୍ ଇଣ୍ଡିଆର ବୋଲର ମହମ୍ମଦ ସିରାଜ ଏବଂ ପ୍ରସିଦ୍ଧ କ୍ରିଷ୍ଣା ଚାରୋଟି ଲେଖାଏଁ ୱିକେଟ୍ ନେଇ ଟିମ୍ ଇଂଲଣ୍ଡକୁ 247 ରନ୍ରେ ଅଲ୍ ଆଉଟ୍ କରି ପ୍ରଥମ ଇନିଂସରେ ଓଭାଲରେ ଟିମ୍ ଇଂଲଣ୍ଡ 23 ରନ୍ର ଲିଡ୍ ନେଇଥିଲା। ଏହା ପୂର୍ବରୁ ଅଲି ପୋପ୍ ଟସ୍ ଜିତି ପ୍ରଥମେ ବୋଲିଂ କରିବା ପାଇଁ ନିଷ୍ପତ୍ତି ନେଇଥିଲେ ଏବଂ ଟିମ୍ ଇଣ୍ଡିଆକୁ 224 ରନ୍ରେ ଅଲ୍ ଆଉଟ୍ କରିଥିଲେ। ଟିମ୍ ଇଂଲଣ୍ଡର ତିନୋଟି ସହଜ ସୁଯୋଗ ହାତଛଡ଼ା ହେବା ପରେ ଖେଳ ଶେଷ ସୁଦ୍ଧା ଟିମ୍ ଇଣ୍ଡିଆ 52 ରନ୍ରେ ଆଗରେ ଅଛି। ଯଶସ୍ୱୀ ଜୟସ୍ୱାଲ ଦ୍ରୁତ ଅର୍ଦ୍ଧଶତକ ହାସଲ କରିଛନ୍ତି। ଖେଳ ଶେଷ ହେବା ପର୍ଯ୍ୟନ୍ତ ଭାରତୀୟ ଓପନର 49ଟି ବଲରେ 51 ରନ୍ ସଂଗ୍ରହ କରି ପିଚ୍ରେ not out ଅଛନ୍ତି। ତାଙ୍କ ସହିତ ନାଇଟ୍ ୱାଚମ୍ୟାନ୍ ଆକାଶଦୀପ 5 ରନ୍ରେ ବ୍ୟାଟିଂ କରୁଛନ୍ତି। କେଏଲ୍ ରାହୁଲ 7 ରନ୍ କରି ଏବଂ ସାଇ ସୁଦର୍ଶନ 11 ରନ୍ କରି ଜସ୍ ଟଙ୍ଗ ଏବଂ ଗସ୍ ଆଟକିନସନକୁ ଯଥାକ୍ରମେ ଆଉଟ୍ ହେଇ ଖେଳକୁ ସମାନ ସ୍ଥିତିରେ ରଖିଛନ୍ତି। ଓଭାଲ ଟେଷ୍ଟର ପ୍ରଥମ ଇନିଂସରେ ଟିମ୍ ଇଂଲଣ୍ଡ 23 ରନ୍ରେ ଆଗରେ ଅଛି। ଶେଷ ଦୁଇଟି ଇନିଂସରେ ଏକ ବ୍ଲକବାଷ୍ଟର ଯୁଦ୍ଧ ସ୍ଥାପନ କରିଥିଲେ। ଜାକ୍ କ୍ରଲି 64 ଏବଂ ବେନ୍ ଡକେଟ୍ 43ଙ୍କ ମଧ୍ୟରେ 93 ରନ୍ର ପାର୍ଟନରସିପ୍ ସତ୍ତ୍ୱେ ମହମ୍ମଦ ସିରାଜ 88 ରନ୍ ଦେଇ ଚାରୋଟି ୱିକେଟ୍ ନେଇଛନ୍ତି ଏବଂ ପ୍ରସିଦ୍ଧ କ୍ରିଷ୍ଣା 62 ରନ୍ ଦେଇ ଚାରୋଟି ୱିକେଟ୍ ନେଇ ଟିମ୍ ଇଣ୍ଡିଆକୁ ବ୍ୟାକ୍ କରିଥିଲେ। ଦିନର ଆରମ୍ଭରେ ଟିମ୍ ଇଣ୍ଡିଆ ରାତାରାତି ମାତ୍ର 20 ରନ୍ ଯୋଡ଼ିଥିଲା ଏବଂ 6 ରନ୍ ବ୍ୟବଧାନରେ ଚାରୋଟି ୱିକେଟ୍ ହରାଇଥିଲା। କରୁଣ ନାୟର ସର୍ବାଧିକ 57 ରନ୍ କରିବା ସହିତ ଭିଜିଟିଂ ଟିମ୍ 224 ରନ୍ ଅଲ୍ ଆଉଟ୍ ହୋଇଥିଲା। ଗସ୍ ଆଟକିନସନ୍ ପାଞ୍ଚଟି ୱିକେଟ୍ ନେଇଥିଲେ। କରୁଣ ନାୟର 52 ରନ୍ କରି ଅପରାଜିତ ରହିଥିଲେ ଏବଂ ୱାଶିଂଟନ ସୁନ୍ଦର ଡେ ୱାନ୍ର ଖେଳ ଶେଷ ହେବା ପୂର୍ବରୁ 19 ରନ୍ରେ ପହଞ୍ଚିଥିଲେ ଏବଂ ଟିମ୍ ଇଣ୍ଡିଆ ଖେଳ ଶେଷ ସୁଦ୍ଧା 6 ୱିକେଟ୍ରେ 204 ରନ୍ କରିଥିଲା। ଜସ୍ ଟଙ୍ଗ, ସାଇ ସୁଦର୍ଶନ ଏବଂ ରବୀନ୍ଦ୍ର ଜାଡେଜାକୁ ଜାଫାରେ ଆଉଟ୍ କରିଥିଲେ, ଯେତେବେଳେ ଗସ୍ ଆଟକିନସନ୍ ଶେଷ ସେସନରେ ଜୁରେଲକୁ ଆଉଟ୍ କରିଥିଲେ। ପୂର୍ବରୁ ମଧ୍ୟାହ୍ନ ଭୋଜନ ପରେ ସେସନ ଆମକୁ ଖେଳ ପରିପକ୍ୱରେ ଏକ ଗୁରୁତ୍ୱପୂର୍ଣ୍ଣ ମୁହୂର୍ତ୍ତ ଦେଇଥିଲା। ଶୁଭମନ ଗିଲ୍ ନିଜେ ରନ୍ ଆଉଟ୍ ହେଇଥିଲେ। ସେ ଏକ ଭଲ ଫରୱାର୍ଡ ଡିଫେନ୍ସ ସଟ୍ ଖେଳିଥିଲେ ଏବଂ ତୁରନ୍ତ ସିଙ୍ଗଲ ନେବାକୁ ଆଗେଇ ଆସିଥିଲେ। ଫଲୋ ଥ୍ରୋ ଥିବା ଗସ୍ ଆଟକିନସନ୍ ପାଖରେ ଷ୍ଟମ୍ପ ଗୁଡ଼ିକୁ ଉଘାଡ଼ିବା ପାଇଁ ପର୍ଯ୍ୟାପ୍ତ ସମୟ ଥିଲା। ଏହା ପୂର୍ବରୁ ଗସ୍ ଆଟକିନସନ୍ ସାମ୍ନାରେ ଫସିଥିବା ଯଶସ୍ୱୀ ଜୟସ୍ୱାଲଙ୍କୁ ଆଉଟ୍ କରି ଘରୋଇ ଦଳ ପାଇଁ ପ୍ରଥମ ଝଟକା ଦେବା ପରେ କ୍ରିସ୍ ୱୋକ୍ସ କେଏଲ୍ ରାହୁଲଙ୍କୁ ଆଉଟ୍ କରିଥିଲେ। ଟିମ୍ ଇଣ୍ଡିଆ ତରଫରୁ ଚାରୋଟି ପରିବର୍ତ୍ତନ ହେଇଥିଲା, ଯେଉଁଥିରେ ଆକାଶଦୀପ, ପ୍ରସିଦ୍ଧ କ୍ରିଷ୍ଣା, କରୁଣ ନାୟର ଏବଂ ଧ୍ରୁବ ଜୁରେଲ ରିଷଭ ପନ୍ତଙ୍କ ସ୍ଥାନ ଏବଂ ଜସପ୍ରୀତ ବୁମରା, ଶାର୍ଦୁଲ ଠାକୁର ଏବଂ ଅଂଶୁଲ କମ୍ବୋଜଙ୍କ ସ୍ଥାନ ନେଇଥିଲେ। ଟିମ୍ ଇଣ୍ଡିଆ 224 ରନ୍ରେ ଅଲ୍ ଆଉଟ୍ ହେବା ପରେ ଷ୍ଟାର୍ଟ ହେଇଥିଲା ବେନ୍ ଡକେଟ୍ ଆଉ ଜାକ୍ କ୍ରଲିଙ୍କ ଶୋ। ମାତ୍ର 77 ବଲରେ 92 ରନ୍ର ପାର୍ଟନରସିପ୍ କରିଥିଲେ। ମୂଳରୁ ହିଁ ଷ୍ଟାର୍ଟ କରିଥିଲେ ବେଜବଲ ଶୋ। ବେନ୍ ଡକେଟ୍ 38ଟି ବଲରେ 113.16 ଷ୍ଟ୍ରାଇକ୍ ରେଟ୍ରେ 43 ରନ୍ କରି ଆଉଟ୍ ହେଇଥିଲେ। 43 ରନ୍ ପରେ ଦୁଇଟି ଛକା, ପାଞ୍ଚଟି ଚୌକା ମାରିଥିଲେ। ବେନ୍ ଡକେଟ୍ ଆକାଶଦୀପଙ୍କ ପ୍ରଥମ ଶିକାର ବନିଥିଲେ। ପ୍ରଥମ ସେସନର ବାକି ଘଣ୍ଟାରେ ଟିମ୍ ଇଂଲଣ୍ଡ 109 ରନ୍ ଯୋଡ଼ିଥିଲା। ପୋଷ୍ଟ ଲଞ୍ଚ ସେସନ ଆରମ୍ଭ ହଉ ହଉ ଟିମ୍ ଇଂଲଣ୍ଡର ପତନ ଆରମ୍ଭ ହୋଇଯାଇଥିଲା। ଜାକ୍ କ୍ରଲି ପ୍ରସିଦ୍ଧ କ୍ରିଷ୍ଣାଙ୍କ ଦ୍ୱାରା ଆଉଟ୍ ହେଇଥିଲେ। ଜାକ୍ କ୍ରଲି 57 ବଲରେ 112.28 ଷ୍ଟ୍ରାଇକ୍ ରେଟ୍ରେ 64 ରନ୍ କରି ଆଉଟ୍ ହେଇଥିଲେ। 64 ରନ୍ ପାରରେ ଜାକ୍ କ୍ରଲି 14ଟି ଆକର୍ଷଣୀୟ ଚୌକା ଲଗାଇଥିଲେ। ତାପରେ ଅଲି ପୋପ୍ ମଧ୍ୟ ଆଉଟ୍ ହେଇଥିଲେ। ଅଲି ପୋପକୁ ଆଉଟ୍ କରିଥିଲେ ମହମ୍ମଦ ସିରାଜ। ଅଲି ପୋପ୍ 44 ବଲରେ 22 ରନ୍ କରି ଆଉଟ୍ ହେଇଥିଲେ। ତାପରେ ଜୋ ରୁଟ୍କୁ ମଧ୍ୟ ମହମ୍ମଦ ସିରାଜ ତାଙ୍କ ସିମ୍ରେ ଫସାଇଥିଲେ। ଜୋ ରୁଟ୍ 45 ବଲରେ 29 ରନ୍ କରି ଆଉଟ୍ ହେଇଥିଲେ। ତାପରେ ଜାକୋବ ବେଥେଲ 6 ରନ୍, ଜେମି ସ୍ମିଥ 8 ରନ୍, ଜେମି ଓଭରଟନ 0, ଗସ୍ ଆଟକିନସନ୍ 11, ଜସ୍ ଟଙ୍ଗ 0 ରନ୍ କରିଥିଲେ। କିନ୍ତୁ ଅନ୍ୟପଟେ ହାରି ବ୍ରୁକ୍ 64 ବଲରେ 82.81 ଷ୍ଟ୍ରାଇକ୍ ରେଟ୍ରେ 53 ରନ୍ ଯୋଡ଼ିଥିଲେ। ହାରି ବ୍ରୁକ୍ 53 ରନ୍ ପାରରେ ପାଞ୍ଚଟି ଚୌକା, ଗୋଟିଏ ଛକା ମାରିଥିଲେ, କିନ୍ତୁ ଶେଷରେ ମହମ୍ମଦ ସିରାଜଙ୍କ ଶିକାର ବନିଥିଲେ। ଟିମ୍ ଇଂଲଣ୍ଡ 51.2 ଓଭର ବ୍ୟାଟିଂ କରି 247 ରନ୍ରେ ଅଲ୍ ଆଉଟ୍ ହୋଇଥିଲା। ଟିମ୍ ଇଣ୍ଡିଆ ତରଫରୁ ମହମ୍ମଦ ସିରାଜ 16.2 ଓଭର ବୋଲିଂ କରି ଚାରୋଟି ୱିକେଟ୍ ନେଇଥିଲେ। ଆକାଶଦୀପ ଗୋଟିଏ, ପ୍ରସିଦ୍ଧ କ୍ରିଷ୍ଣା ଚାରୋଟି ଆଉ ରବୀନ୍ଦ୍ର ଜାଡେଜାକୁ କୌଣସି ୱିକେଟ୍ ମିଳିନଥିଲା। ଠିକ୍ ଅଛି, ଗୋଟିଏ ଦିନରେ 15ଟି ୱିକେଟ୍ ପଡ଼ିଯିବାରେ ବଲ୍ ବ୍ୟାଟ୍କୁ ସମ୍ପୂର୍ଣ୍ଣ ଭାବରେ ପଛରେ ପକାଇ ଦେଇଥିଲା। ବର୍ଷା ଏବଂ ଦ୍ୱିତୀୟ ଦିନରେ ଆହୁରି ବାଧା ଯୋଗୁଁ ପ୍ରଥମ ଦିନରେ ସମ୍ପୂର୍ଣ୍ଣ ଓଭର ବୋଲ୍ ନ ହେବା ସତ୍ତ୍ୱେ ଏହି ଶେଷ ଟେଷ୍ଟ ମ୍ୟାଚ୍ ଏକ ଉଲ୍ଲେଖନୀୟ ଗତିରେ ଆଗକୁ ବଢ଼ିଛି। ମୁଭିଂ ଡେ ପାଖକୁ ଆସିବା ସହିତ ଗତି ଆହୁରି ଉଚ୍ଚ ହେବାକୁ ଆଶା କରାଯାଉଛି। ସମଗ୍ର ସିରିଜରେ ଯେଭଳି ଧାରା ରହିଛି, ଗତି ବହୁତ କମ ସମୟ ପାଇଁ ଗୋଟିଏ ଦଳ ସହିତ ରହିନାହିଁ। ପ୍ରତ୍ୟେକ ଥର ଯେତେବେଳେ କୌଣସି ଦଳ ନିୟନ୍ତ୍ରଣ ହେବାକୁ ପ୍ରସ୍ତୁତ ହେଉଛେ, ପ୍ରତିପକ୍ଷ ଦଳ ପ୍ରତିଯୋଗିତାକୁ ବଞ୍ଚାଇବା ପାଇଁ ଅଧିକ ତୀବ୍ରତାର ସହ ପ୍ରତିଘାତ କରେ। ଦ୍ୱିତୀୟ ଦିନର ଷ୍ଟମ୍ପ ଟିମ୍ ଇଣ୍ଡିଆ ସାମାନ୍ୟ ଅଗ୍ରଣୀ ଅନୁଭବ କରିପାରେ, କିନ୍ତୁ ସିରିଜ ବାଜି ଥିବାରୁ ସେମାନେ ଏହା ଉପରେ ନିର୍ମାଣ କରିବାକୁ ଏବଂ କମାଣ୍ଡିଂ ଫିନିଶ ପାଇଁ ଚାପ ପକାଇବାକୁ ଆଗ୍ରହୀ ହେବେ। ଅନ୍ୟପକ୍ଷରେ ଟିମ୍ ଇଂଲଣ୍ଡ ଟିମ୍ ଇଣ୍ଡିଆକୁ ଅଗ୍ରଣୀକୁ ରୋକିବା ପାଇଁ ଡେ 3ର ପ୍ରାରମ୍ଭରେ ୱିକେଟ୍ ନେବାକୁ ନଜର ରଖିବ। ଦେଖିବାର କଥା ଡେ 3ରେ ଟିମ୍ ଇଣ୍ଡିଆ କେତେ ରନ୍ ଯୋଡୁଛି। ଆପଣଙ୍କୁ କଣ ଲାଗୁଛି, ଏଇ ଟେଷ୍ଟ ମ୍ୟାଚ୍ କିଏ ଜିତିବ, ଟିମ୍ ଇଣ୍ଡିଆ ନା ଟିମ୍ ଇଂଲଣ୍ଡ? କମେଣ୍ଟସ୍ କରି ମତ ପ୍ରକାଶ କରନ୍ତୁ। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓ ନୋଟିଫିକେସନ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।